ଆରାବଳି ପର୍ବତରେ ଖଣି ଖନନ ପ୍ରସଙ୍ଗ, ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ। ନଭେମ୍ବର 20ରେ କେନ୍ଦ୍ର ସରକାରଙ୍କ ନୂତନ ବ୍ୟାଖ୍ୟାକୁ ସୁପ୍ରିମକୋର୍ଟ ସ୍ୱୀକୃତି ପ୍ରଦାନ କରିବା ପରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ପ୍ରତିବାଦ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲା, କୁଲଦୀପ ସେଙ୍ଗରକୁ ଦିଲ୍ଲୀ ହାଇକୋର୍ଟ ମୁକ୍ତ କରିବା ବିରୋଧରେ ସିବିଆଇର ଆବେଦନ ପ୍ରସଙ୍ଗ ଆଜି ଶୁଣାଣି କରିବେ ସିଜେଆଇ ନେତୃତ୍ୱାଧୀନ ସୁପ୍ରିମକୋର୍ଟ ଖଣ୍ଡପୀଠ। ଗତ 23ରେ ହାଇକୋର୍ଟ କରିଥିଲେ ଖଲାସ। 2017ରେ ଘଟିଥିଲା କଳଙ୍କିତ ଘଟଣା। ଗାଜାରେ ଶାନ୍ତି ପ୍ରତିଷ୍ଠା ଲାଗି ନୂଆବର୍ଷରୁ ପଦକ୍ଷେପ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଆଲୋଚନା। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ମାରେ ଲାଗୋ ପ୍ରାସାଦରେ ହେବ ଭେଟଘାଟ। ଜାନୁଆରୀରେ ବିଶ୍ୱ ଅର୍ଥନୈତିକ ସମ୍ମିଳନୀ ଫୋରମରେ ବି ହେବ ଆଲୋଚନା। ଜମୁଛି ଓଡ଼ିଶା ଖାଦ୍ୟ ମହୋତ୍ସବ। ଗୋଟିଏ ସ୍ଥାନରେ ସାରା ରାଜ୍ୟର ପାରମ୍ପରିକ ଖାଦ୍ୟର ମଜା ଲୁଟୁଛନ୍ତି ରାଜଧାନୀବାସୀ। ପ୍ରଦର୍ଶନୀ ପଡ଼ିଆରେ ସ୍ୱଚ୍ଛ ପରିବେଶରେ ପରସି ଦେଉଛନ୍ତି ବ୍ୟବସାୟୀ। କଟକ ଦହିବରା, ବାରିପଦା ମୁଢ଼ି ମାଂସ। 29 ତାରିଖ ଯାଏଁ ଚାଲିବ ମହୋତ୍ସବ। ଜମୁଛି ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କୁ ମାରିବାର ଫେଲ୍ ମାରୁଛି କଂସଙ୍କ ସବୁ ପ୍ଲାନ୍। ଗୋଟିଏ ପରେ ଗୋଟିଏ ରାକ୍ଷସଙ୍କ ନିଧନ ପରେ ବଢୁଛି ମୃତ୍ୟୁ ଭୟ। ଆଜି ଷଷ୍ଠ ଦିନରେ ଶଙ୍ଖଚୂଡ଼କୁ ଗୋପ ପ୍ରେରଣ। ସେପଟେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ବିଭୋର ଗୋପପୁରବାସୀ। ଆଜି ବସ୍ତ୍ରହରଣ ଦୃଶ୍ୟ ଦେଖିବେ ଦର୍ଶକ। ରାଜ୍ୟରେ ଜାରି ଶୀତ ଲହରୀ। କନ୍ଧମାଳ ସମେତ ବିଭିନ୍ନ ଜିଲ୍ଲାରେ ନିମ୍ନମୁଖୀ ପାରଦ। ଘନ କୁହୁଡ଼ିରୁ ହନ୍ତସନ୍ତ ଲୋକେ। ଦୃଶ୍ୟମାନ କ୍ଷମତା ହ୍ରାସ। ଆହୁରି 6 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ଜାନୁଆରୀ 1 ଓ 2ରେ ଘନ କୁହୁଡ଼ି ସମ୍ଭାବନା, ପରେ ବଦଳିବ ପାଗ।